Hello everyone, welcome back to Kedar Tutorial. ତ ଚଳିତ ବର୍ଷ +2 ପରୀକ୍ଷା କ୍ୟାନସେଲ୍ କରିବାକୁ ନେଇ ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀମାନେ ବହୁତ ଆନ୍ଦୋଳନ କରିଥିଲେ। ତା ସହିତ ଆପଣ +2 ପରୀକ୍ଷା ହେବ ନା ଆପଣ କ୍ୟାନସେଲ୍ ହେବ, ତାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକ ମଧ୍ୟରେ ମାନସ ମନ୍ଥନ ଚାଲି ରହିଛି। ତ ଏଥିମଧ୍ୟରେ ଆପଣଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଅଛି, ଯାହାକି ଆପଣ ଦେଖନ୍ତୁ କ'ଣ ଲେଖାଯାଇଛି। ସିଏଚ୍ଏସ୍ଇ ପକ୍ଷରୁ ଯୁକ୍ତ 2 ପରୀକ୍ଷା ପାଇଁ ବିଚାର ବିମର୍ଶ ଆରମ୍ଭ, ଅଫଲାଇନ୍ ପରୀକ୍ଷା ସପକ୍ଷରେ ବହୁମତ। ତ ବହୁତ ଜଣ ଆପଣଙ୍କର ଅଫଲାଇନ୍ ପରୀକ୍ଷା କରି ଆପଣଙ୍କର ମତ ଦେଇଛନ୍ତି। ତା ସହିତ ଆପଣ ପରୀକ୍ଷା କେବେ, ତ ଆପଣ ଦେଖନ୍ତୁ, ଆପଣଙ୍କ ପ୍ରାୟତଃ ଆପଣଙ୍କର ମାର୍ଚ୍ଚ 15ରୁ ପ୍ରାକ୍ଟିକାଲ ହେବ। ତା ସହିତ ଆପଣଙ୍କର ଏପ୍ରିଲ 15 ଆପଣ ଥିଓରି ପରୀକ୍ଷା, ଅର୍ଥାତ୍ ଆପଣ ବୋର୍ଡ଼ ପରୀକ୍ଷା ଆପଣ ଷ୍ଟାର୍ଟ ହେବାର ସମ୍ଭାବନା ରହିଛି। ତ ଆପଣ ବର୍ତ୍ତମାନ ସୁଦ୍ଧା ଡିକ୍ଲେୟାର ହୋଇନି। ତ ଆପଣ ମନେ ରଖନ୍ତୁ, ମାର୍ଚ୍ଚ 15 ଆପଣ ପ୍ରାକ୍ଟିକାଲ ଓ ଏପ୍ରିଲ 15 ଆପଣ ଥିଓରି ପରୀକ୍ଷା ଷ୍ଟାର୍ଟ ହେବ। ତା ସହିତ ଆପଣଙ୍କର ଫେବୃଆରୀ 17 ପରେ ହେବ ଚୂଡ଼ାନ୍ତ ନିଷ୍ପତ୍ତି। ଆପଣ ମନେ ରଖନ୍ତୁ, ଫେବୃଆରୀ 17 ଅର୍ଥାତ୍ କାଲି ଆପଣଙ୍କର ପରୀକ୍ଷା କେବେ ହେବ, ଯଦି ହେଉଛି କିମ୍ବା ଆପଣ କ୍ୟାନସେଲ୍ ହେଉଛି, ତ ଆପଣ ଡିଟେଲ୍ସ ଆପଣଙ୍କର ଫେବୃଆରୀ 17 ଅର୍ଥାତ୍ କାଲି ଆପଣଙ୍କର ସନ୍ଧ୍ୟାରେ କିମ୍ବା ଆପଣଙ୍କର ଫେବୃଆରୀ 18 ସକାଳେ ସୁଦ୍ଧା ଆପଣଙ୍କର ଡିକ୍ଲେୟାର ହେବ। ଆପଣଙ୍କର ଶ୍ରେଣୀ ପରୀକ୍ଷା ପାଇଁ ଅଧିକାଂଶ ରଖୁଛନ୍ତି ମତ। ଓକେ, ତ ଆପଣଙ୍କର ଅଫଲାଇନ୍ ପରୀକ୍ଷା କରି ଆପଣ ବହୁତ ଜଣ ଯେଉଁ ଶିକ୍ଷକ ସଂଘ, ଆପଣ ଯେଉଁ କଲେଜରେ ଆପଣଙ୍କର ସାର୍ମାନେ ଆପଣ ମତ ରଖୁଛନ୍ତି। ତ କ'ଣ ରହିଛି ଡିଟେଲ୍ସ ଆମେ ଭିଡ଼ିଓରେ ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ଯାଏଁ ବିନା ସ୍କିପ୍ କରି ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଆଗକୁ ଆସୁଥିବା ଏପରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଜାଣିବା ପାଇଁ ଦୟାକରି ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ କ'ଣ ଲେଖା ହେଇଛି। ତ ଏଇଟା ଆଜି ଆପଣଙ୍କର ସକାଳ ନ୍ୟୁଜ୍ ପେପର ଗୋଟେ ଅଛି, ତ ସେଇଟାରେ ପ୍ରକାଶ ପାଇଛି। ତ କ'ଣ ଲେଖା ହେଇଛି ଦେଖନ୍ତୁ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ପକ୍ଷରୁ +2 ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀଙ୍କ ନିର୍ଦ୍ଦେଶ କ୍ରମେ ପରିଷଦ ପକ୍ଷରୁ ବିଚାର ବିମର୍ଶ ଜାରି ରହିଛି। ସୋମବାର ଦିନ ସିଏଚ୍ଏସ୍ଇ କର୍ତ୍ତୃପକ୍ଷ ରାଜ୍ୟର ବିଭିନ୍ନ ସରକାରୀ ଉଚ୍ଚ ମାଧ୍ୟମିକ କଲେଜର ଅଧ୍ୟକ୍ଷ ସହିତ ଆଲୋଚନା କରିଥିବା ବେଳେ ଆସନ୍ତାକାଲି ଅର୍ଥାତ୍ ଆଜି ବିଭିନ୍ନ ସରକାରୀ ଅନୁଦାନ ପ୍ରାପ୍ତ କଲେଜର ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରିବା କାର୍ଯ୍ୟକ୍ରମ ରହିଛି। ସେହିପରି ଫେବୃଆରୀ 17ରେ ଘରୋଇ କଲେଜ ଓ ବିଭିନ୍ନ ଅଭିଭାବକ ସଂଘମାନଙ୍କ ସହିତ ଆଲୋଚନା କରିବେ। 14 ତାରିଖରେ ସମସ୍ତ ସରକାରୀ +2 କଲେଜର ଅଧ୍ୟକ୍ଷ ସହିତ ଆଲୋଚନା କରିସାରିଥିବା ବେଳେ 16 ଅର୍ଥାତ୍ ଆଜି ଅନୁଦାନ ପ୍ରାପ୍ତ ବେସରକାରୀ କଲେଜର ଅଧ୍ୟକ୍ଷ ଓ 17ରେ ଘରୋଇ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ, ବିଭିନ୍ନ ଶିକ୍ଷକ ତଥା ଅଭିଭାବକ ସଂଘ ସହିତ ଆଲୋଚନା ହେବ। ଭର୍ଚୁଆଲ ମୋଡ଼ରେ ଆଲୋଚନା ହେଉଥିବା ବେଳେ ଅଧିକାଂଶ ଅଫଲାଇନ୍ ପରୀକ୍ଷା ସମ୍ପର୍କରେ ମତ ରଖୁଥିବା ସୂଚନା ମିଳିଛି। ତ ଆପଣ ଯେତିକି ବି ଆପଣ ମିଟିଂ ବର୍ତ୍ତମାନ ସୁଦ୍ଧା ହେଇଛି, ତ ସମସ୍ତେ ଆପଣଙ୍କର +2 ଅଫଲାଇନ୍ ପରୀକ୍ଷା କରିବାକୁ ମତ ରଖୁଛନ୍ତି। ସେହିପରି ଆପଣ ଦେଖନ୍ତୁ, 17 ତାରିଖରେ ଆପଣ ଯେଉଁ ମିଟିଂ ସରିଲା ପରେ ଆପଣ ନିଷ୍ପତ୍ତି ଆସେ, ଆପଣ ଏକ୍ଜାମ୍ କେମିତି ହେବ, କେଉଁ ତାରିଖରେ ଷ୍ଟାର୍ଟ ହେବ। ଓକେ, ରାଜ୍ୟରେ କରୋନା ସଂକ୍ରମଣ କମିଲାଣି, ପିଲାମାନଙ୍କ ଅଫଲାଇନ୍ କ୍ଲାସ୍ ମଧ୍ୟ ହେଉଛି। ତେଣୁ ପିଲାମାନଙ୍କ ଉତ୍ତମ ଭବିଷ୍ୟତ ଦୃଷ୍ଟିରେ ରଖି କରୋନା କଟକଣା ମଧ୍ୟରେ ଅଫଲାଇନ୍ ପରୀକ୍ଷା କରିବାକୁ ସରକାରୀ କଲେଜ ଅଧ୍ୟକ୍ଷମାନେ ମତ ପୋଷଣ କରିଛନ୍ତି। ରାଜ୍ୟର ଅନ୍ୟାନ୍ୟ ଉଚ୍ଚ ମାଧ୍ୟମିକ କଲେଜ ଏବଂ ଅଭିଭାବକ ଓ ଶିକ୍ଷକ ସଂଘମାନେ ମଧ୍ୟ ପରୀକ୍ଷା ସପକ୍ଷରେ ମତ ପୋଷଣ କରିଛନ୍ତି। ତେବେ ଏହାକୁ ବିଚାର ବିମର୍ଶ କରି ସିଏଚ୍ଏସ୍ଇ ପରୀକ୍ଷା ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିବ। ତେବେ ଏ ସମ୍ପର୍କରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ ସତ୍ୟରଞ୍ଜନ ସାହୁ କହିଛନ୍ତି ଯେ ପ୍ରମୁଖ ଶାସନ ସଚିବଙ୍କ ପରାମର୍ଶ କ୍ରମେ ସମସ୍ତ ଷ୍ଟକ୍ ହୋଲ୍ଡରମାନଙ୍କ ସହିତ ବିଚାର ବିମର୍ଶ ଚାଲିଛି। ସେହିପରି ବିଜେପି ଜୁନିୟର କଲେଜର ଅଧ୍ୟକ୍ଷ ଡକ୍ଟର ରଞ୍ଜନ କୁମାର ବଳ କହିଛନ୍ତି ଯେ ସୋମବାର +2 ପରୀକ୍ଷା ଓ ପିଲାଙ୍କ ପାଠ୍ୟକ୍ରମ ସମ୍ପର୍କରେ ଆଲୋଚନା ହୋଇଥିବା ବେଳେ ଆମେମାନେ ଅଫଲାଇନ୍ ପରୀକ୍ଷା ସମ୍ପର୍କରେ ମତ ରଖିଛୁ। ମାର୍ଚ୍ଚ 15ରୁ, ମନେ ରଖନ୍ତୁ, ମାର୍ଚ୍ଚ 15ରୁ ପ୍ରାକ୍ଟିକାଲ ଓ ଏପ୍ରିଲ 15 ଥିଓରି ପରୀକ୍ଷା ପାଇଁ ମତ ରଖାଯାଇଥିବା ସେ କହିଛନ୍ତି। ତ ମାର୍ଚ୍ଚ 15 ସୁଦ୍ଧା ଆପଣଙ୍କର ପ୍ରାକ୍ଟିକାଲ ଆପଣ ଷ୍ଟାର୍ଟ ହେଇଛି। ସେପରି ଆପଣ ଏପ୍ରିଲ 15 ଆପଣ ବୋର୍ଡ଼ ପରୀକ୍ଷା ଷ୍ଟାର୍ଟ ହେବାର ସମ୍ଭାବନା ରହିଛି। ତ ଆପଣମାନେ ଏବେଠାରୁ ଆପଣ ପାଠଟା ଜାରି ରଖିଥାନ୍ତୁ। ଓକେ, ସେପରି 662 ବର୍ଗ କଲେଜ ସଭାପତି ଗୋଲକ ନାୟକ ମଧ୍ୟ ଅଫଲାଇନ୍ ପରୀକ୍ଷା ସମ୍ପର୍କରେ ମତ ରଖିଥିବା ବୋଲି କହିଛନ୍ତି। ସେ କହିଛନ୍ତି ଯେ ପରୀକ୍ଷା ସମ୍ପର୍କରେ 17 ତାରିଖ 3ଟାରୁ 4ଟା ମଧ୍ୟରେ ଭର୍ଚୁଆଲ ମୋଡ଼ରେ ଆଲୋଚନା ହେବ। କରୋନା ସ୍ଥିତି ନିୟନ୍ତ୍ରଣ ହେଉଥିବାରୁ ଅଫଲାଇନ୍ ପରୀକ୍ଷା ସମ୍ପର୍କରେ ମତ ରଖାଯିବ ବୋଲି ସେ କହିଛନ୍ତି। ତେବେ +2 ପରୀକ୍ଷା ଅଫଲାଇନ୍ ହେବା ନେଇ ଏକ ପ୍ରକାର ନିଶ୍ଚିତ ହେଉଛି ଜଣାପଡ଼ିଛି। ସେହିପରି 17 ତାରିଖ ପରେ ସିଏଚ୍ଏସ୍ଇ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିବ। ତ ଆପଣ ଫେବୃଆରୀ 17 ତାରିଖ ପରେ ଆପଣ ଯେଉଁ ନିଷ୍ପତ୍ତି ଆପଣ ଆସିବ। ତ ମନେ ରଖନ୍ତୁ, ଆପଣ ଯଦି ଏକ୍ଜାମ୍ ଯଦି ହେଉଛି, ତାହେଲେ ଆପଣ ମନେ ରଖନ୍ତୁ, ମାର୍ଚ୍ଚ ସେକେଣ୍ଡ ୱିକ୍ କିମ୍ବା ଫାର୍ଷ୍ଟ ୱିକ୍ ସୁଦ୍ଧା ଆପଣଙ୍କ ଟାଇମ୍ ଟେବୁଲ୍, ଆପଣ ଏକ୍ଜାମ୍ ଟାଇମ୍ ଟେବୁଲ୍ ଆପଣ ଆସିଯିବ। ତ ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ଯୋଡ଼ି ରହିଥାନ୍ତୁ। ଯେତେବେଳେ ଆପଣ ଅପଡ଼େଟ୍ ଆସେ, ଆପଣ ଏକ୍ଜାମ୍ କେମିତି ହେବ, ହେବ ନା ନାହିଁ, ତ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ ଜାଣିପାରିବେ। ଯଦି ଆପଣମାନେ ଏ ନ୍ୟୁଜ୍ ପେପରଟି ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଟେଲିଗ୍ରାମ ଗ୍ରୁପ୍ରେ ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ଅଛି। ତ ଦୟାକରି ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇଯାଆନ୍ତୁ। ତ ଦେଖା ହେବା ପରବର୍ତ୍ତୀ ଭିଡ଼ିଓ ରହୁଛି। ଜୟ ହିନ୍ଦ।